ବୟସରୁ ଦୁନିଆ ଜିତିବାର ଇଚ୍ଛା, ନରମ କାନ୍ଧରେ ଭାର ଉତ୍ତୋଳନ କରିବାକୁ ଇଚ୍ଛା, ଅନ୍ତର୍ଜାତୀୟ ସ୍ତରରେ ଦେଶକୁ ଗର୍ବିତ କରିବାକୁ ଇଚ୍ଛା। ରାଉରକେଲାର ଏସ୍ଟିଆଇ ଅଞ୍ଚଳରେ ଅଛି ଗଜପତି ବସ୍ତି। ବସ୍ତିରେ ଦୀର୍ଘ ଦିନ ହେଲା ରହୁଛନ୍ତି ଡମ୍ବରୁଧର ଦାସ ଏବଂ ସ୍ତ୍ରୀ ଲିପ୍ସା ଦାସ। ଡମ୍ବରୁଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ଡମ୍ବରୁ ପେଶାରେ ଜଣେ ପାନ ଦୋକାନୀ। ବଡ଼ ଝିଅ ମୌସୁମୀ ସ୍ଥାନୀୟ ଇଂରାଜୀ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଛାତ୍ରୀ। ବୟସ ମାତ୍ର 14। ଛୋଟବେଳୁ ତାଙ୍କର ଖାଇବାରେ ଅହେତୁକ ରୁଚି। ଏଣୁ ତାଙ୍କୁ ଲୌହ ମହିଳା ଭାବରେ ଗଢ଼ି ତୋଳିବାକୁ ମନସ୍ଥ କଲେ ବାପା। ଝିଅର ମନ ବଡ଼ ହେବା ପରେ ସେ ଖେଳ ପ୍ରତି ଆକୃଷ୍ଟ ହେଲା। ଏଣୁ ତାଙ୍କୁ ଭାର ଉତ୍ତୋଳନ ଏବଂ ଶକ୍ତି ଉତ୍ତୋଳନ ପାଇଁ ସ୍ଥାନୀୟ ରାଇମା କ୍ଲବରେ ପ୍ରଶିକ୍ଷଣ ପାଇଁ ଛାଡ଼ିଲେ ବାପା।
ୱେଟ୍ ଲିଫ୍ଟିଂଟା ମୋତେ ଭାରି ୟୁନିକ୍ ଗେମ୍ଟେ ଲାଗିଲା। ସେ ମୀରାବାଇ ଚାନ୍ଦ ଆଉ ଜେରେମି ୱେଟ୍କୁ ଦେଖିକି ମୋତେ ଭାରି ଆଗ୍ରହ ହେଲା ୱେଟ୍ ଲିଫ୍ଟିଂ ଚୁଜ୍ କରିବା ପାଇଁ। 2022 ସେପ୍ଟେମ୍ବରରେ ଫର୍ଷ୍ଟ ଇଣ୍ଟର କ୍ଲବ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଯାଇଥିଲି, ଗୋଟେ ଗୋଲ୍ଡ ମେଡ଼ାଲ ମାନେ ୱନ୍ କରିଥିଲି। ଆଉ ତାରପରେ ଝାରସୁଗୁଡ଼ା ପାୱାର ଲିଫ୍ଟିଂ ଷ୍ଟେଟ୍ ପାୱାର ଲିଫ୍ଟିଂରେ ଯାଇଥିଲି। ସେତେବେଳେ ମୋର 2ଟା ଗୋଲ୍ଡ ଆସିଥିଲା, ଗୋଟେ ଡେଡ୍ ଲିଫ୍ଟରେ ଆଉ ଗୋଟେ ଅଲ୍ ଓଭରରେ।
ବାପା ହିସାବରେ ହାତଟା ଆଜ୍ଞା ତ ସେଇଟା ସ୍ୱାଭାବିକ କଥା, ସେଇଟା ତ କୁହାଯିବନି। କିନ୍ତୁ ତାର ଇଚ୍ଛା ଶକ୍ତି ଆଗରେ ଆମର ଯେତେ ବି ବାର୍ଦ୍ଧକ୍ୟ ଥିଲା, ଆମେ ବାଧ୍ୟ ହେଲୁ ସେ ଲାଇନ୍ରେ ତାକୁ ସପୋର୍ଟିଂ କଲୁ। ଆଉ ନୋ ଡାଉଟ୍ ତା ରେଜଲ୍ଟ ବର୍ତ୍ତମାନ ବି ଠିକ୍ ମିଳୁଛି। ଭବିଷ୍ୟତକୁ ଆହୁରି ଆଶା ଅଛି ସେ ବହୁତ ଆଗକୁ ବି ଯାଉ।
ମୌସୁମୀର ମୋଟାପଣକୁ ନେଇ ପ୍ରଥମେ ମା ଚିନ୍ତା କରୁଥିଲେ, କିନ୍ତୁ ପରେ ମୌସୁମୀଙ୍କର ସଫଳତା ଧୀରେ ଧୀରେ ମାଙ୍କୁ ଉତ୍ସାହିତ କଲା। କ୍ରୀଡ଼ା କ୍ଷେତ୍ରରେ ମୌସୁମୀ କିପରି ଆନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିବେ ସେ ନେଇ ଯତ୍ନବାନ ହୋଇପଡ଼ିଛନ୍ତି ମା।
ତା ବାପା ତ ସବୁବେଳେ କୁହେ ଯେ ହଁ, କିଛି ଗୋଟେ ଦବା ଯେଉଁଥିରେ ତାର ବଡି ଠିକ୍ ରହିବ, ଛୋଟିଆ କାଳଠାରୁ ଟିକେ ବେଶୀ ହେଲ୍ଦି। ତ ଆମେ ବି ଜାଣିନୁ ଯେ ୱେଟ୍ ଲିଫ୍ଟିଂରେ ଦେଲେ ଏତେ ଭଲ କରିଥାନ୍ତା। ଜଣେ ସାର୍ ତାକୁ ହଜବେଣ୍ଡକୁ କହିବାରୁ ସେ କହିଲେ, ନାଇଁ, ଦେଇଦେବା ଝିଅକୁ, ଭଲ ହେବ, ତାର କିଛି ନା ହଉ ତାର ଭବିଷ୍ୟତଟା ବନିଯିବ।
ରାଜ୍ୟ ଏବଂ ଜାତୀୟ ସ୍ତରରେ ସଫଳତା ମୌସୁମୀଙ୍କୁ ଅଧିକ ଉତ୍ସାହିତ କରିବା ସହିତ କୋଚ୍ ବାସୁ ବାନାର୍ଜୀ ଏବଂ ବିକ୍ରମ ସ୍ୱାଇଁଙ୍କୁ ମଧ୍ୟ ପ୍ରେରଣା ଯୋଗାଇଛି। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଖି ମୌସୁମୀଙ୍କୁ ଅଧିକ ଶକ୍ତିଶାଳୀ କରି ଗଢ଼ି ତୋଳିବାକୁ ପ୍ରଚେଷ୍ଟା କରୁଛନ୍ତି କୋଚ୍। ଆଗକୁ ଅଲିମ୍ପିକ୍ସ ଖେଳି ଦେଶର ନାଁ ରଖିବେ ବୋଲି ସେ ଆଶା କରିଛନ୍ତି। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ସହ କ୍ୟାମେରାମ୍ୟାନ୍ ଶିବଶଙ୍କର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।